ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ। ତ ପିଲାମାନେ, ଆପଣମାନଙ୍କ ପାଇଁ ଖୁସି ଖବର ରହିଛି। ଯେଉଁ ଭାଇ ଭଉଣୀମାନେ 2024 ମସିହାରେ ଅନୁଷ୍ଠିତ ହୋଇଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥିଲେ, ତ ସେମାନଙ୍କର ରେଜଲ୍ଟ ଆଜି ପବ୍ଲିଶ ହେଇଯାଇଛି। ଆପଣମାନେ ପିଲାମାନେ କିପରି ନିଜ ରେଜଲ୍ଟ ଦେଖିପାରିବେ, ଚାଲନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଆପଣମାନେ ଅଧିକରୁ ଅଧିକ ସଂଖ୍ୟାରେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ରେଜଲ୍ଟ ସମ୍ବନ୍ଧୀୟ ସୂଚନା ମଧ୍ୟ ସେମାନଙ୍କୁ ଦେଇଦିଅନ୍ତୁ। ପିଲାମାନେ, ଏଇ ନବୋଦୟର ରେଜଲ୍ଟ ଦେଖିବା ପାଇଁ ହେଲେ ଆପଣ ନବୋଦୟ ବିଦ୍ୟାଳୟ ସମିତିର ଅଫିସିଆଲ ୱେବସାଇଟ୍ navodaya.gov.in ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଏହି ୱେବସାଇଟ୍କୁ ଭିଜିଟ୍ କଲା ପରେ ଆପଣଙ୍କୁ ଦୁଇଟି ଇନଫର୍ମେସନ୍ ଦରକାର ଆପଣଙ୍କ ରେଜଲ୍ଟ ଚେକ୍ କରିବା ପାଇଁ। ପ୍ରଥମତଃ ଆପଣଙ୍କର ରୋଲ୍ ନମ୍ବର ଏବଂ ତାପରେ ନେକ୍ସଟ ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଓକେ, ତ ଆପଣମାନେ ନିଜ ଆଡମିଟ୍ କାର୍ଡ଼ରେ ଏହି ଦୁଇଟି ଇନଫର୍ମେସନ୍ ପାଇପାରିବେ। ତ କିପରି ଆପଣ ନିଜ ରେଜଲ୍ଟ ଦେଖିବେ, ଆପଣ ପାସ୍ କରିଛନ୍ତି ନା ଫେଲ୍ ହେଇଛନ୍ତି କେମିତି ଜାଣିବେ, ଚାଲନ୍ତୁ ପିଲାମାନଙ୍କ ରେଜଲ୍ଟ ଚେକ୍ କରି ଜାଣିବା। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିଗଲି ନବୋଦୟର ଅଫିସିଆଲ ୱେବସାଇଟ୍କୁ, navodaya.gov.in। Next ତାପରେ ଆମେ ବର୍ତ୍ତମାନ ଚେକ୍ କରିବା ଯେ ପିଲାମାନଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ଓକେ, ଦେଖନ୍ତୁ ଏଇଠି ପିଲାମାନେ, ମୁଁ ବର୍ତ୍ତମାନ ଦୁଇ ଜଣ ପିଲାଙ୍କ ରେଜଲ୍ଟ ଚେକ୍ କରି ଆପଣଙ୍କୁ କହୁଛି ସେମାନଙ୍କର ସିଲେକ୍ସନ୍ ହୋଇଛି ନା ସିଲେକ୍ସନ୍ ହୋଇନି। ଠିକ୍ ଅଛି, ଧ୍ୟାନ ଦିଅନ୍ତୁ। ତ ବର୍ତ୍ତମାନ ଆମେ ପ୍ରଥମେ ଲିଙ୍କରେ କ୍ଲିକ୍ କରିଦେବା, "Click here to check the result of class VI JNVST 2024." ଏହି ଲିଙ୍କରେ କ୍ଲିକ୍ କଲେ ଏହିପରି ଭାବରେ ଗୋଟେ ଆପଣଙ୍କର ପେଜ୍ ଓପନ୍ ହେଇଯିବ। ଏଇ ପେଜ୍ରେ ପିଲାମାନେ ଆପଣ ନିଜ ରୋଲ୍ ନମ୍ବର ଲେଖିବେ ଏବଂ ଡେଟ୍ ଅଫ୍ ବାର୍ଥ ଲେଖିବେ। ତ ଦେଖନ୍ତୁ, ମୁଁ ଏଠି ଆପଣଙ୍କର ଗୋଟେ ପିଲାର ରେଜଲ୍ଟ ଚେକ୍ କରୁଛି। ତ ରୋଲ୍ ନମ୍ବର ଏଠି ପ୍ରଥମେ ଲେଖିଦେବା 2432297 ଏବଂ ଡେଟ୍ ଅଫ୍ ବାର୍ଥଟା ପିଲାମାନେ ଆପଣ ମଧ୍ୟ ଲେଖିନେବେ। ଡେଟ୍ ଅଫ୍ ବାର୍ଥ ଲେଖିଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ, ଏହିପରି ଭାବରେ ଡେଟ୍ ଅଫ୍ ବାର୍ଥ ଲେଖିବେ, 30/1/2013। ଓକେ, ବର୍ତ୍ତମାନ ଚାଲନ୍ତୁ ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିନେବା। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର କ'ଣ ଲେଖା ଆସୁଛି? "Congratulations, you are provisionally selected for admission." ଅର୍ଥାତ୍ ଏହି ପିଲାଟିର ସିଲେକ୍ସନ୍ ହେଇଯାଇଛି। ଏହି ପିଲାଟିକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନବୋଦୟ ବିଦ୍ୟାଳୟ ତରଫରୁ ତାକୁ ଡକାଯିବ। ଏବଂ ଯଦି ଆପଣଙ୍କର ସିଲେକ୍ସନ୍ ନ ହୋଇଛି, ତ କେମିତି ଲେଖା ଆସିବ, ଚାଲନ୍ତୁ ତା ମଧ୍ୟ ଜାଣିବା। ତ ପିଲାମାନେ ଦେଖନ୍ତୁ, ଆଉ ଗୋଟେ ପିଲାର ଏଠି ରେଜଲ୍ଟ ଚେକ୍ କରିବା। ତ ସେ ପିଲାଟି ରୋଲ୍ ନମ୍ବର ହେଉଛି 2514888 ଏବଂ ପିଲାଟିର ଜନ୍ମ ତାରିଖ ଲେଖିଦେବା 17/8/2013। ଏଠି ଆମେ ଚେକ୍ ରେଜଲ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ ପିଲାମାନେ, ଏଠି କ'ଣ ଲେଖା ଆସୁଛି? "Sorry, you are not considered for admission in main select list." ଯଦି ଆପଣଙ୍କର ଏମିତି ରେଡ୍ କଲର ଲେଖା ଆସୁଛି, ଏହାର ଅର୍ଥ ହେଉଛି ଆପଣଙ୍କର ସିଲେକ୍ସନ୍ ହୋଇନାହିଁ। ତ ବର୍ତ୍ତମାନ ଫଟାଫଟ ଆପଣମାନେ ସମସ୍ତେ ନିଜ ରେଜଲ୍ଟ ଚେକ୍ କରନ୍ତୁ ଏବଂ ଆମକୁ ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ଯଦି ଆପଣମାନେ ଏଇ ୱେବସାଇଟ୍ର ଲିଙ୍କ ପାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଆପଣମାନେ ପାଇପାରିବେ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ ଜଏନ୍ କରନ୍ତୁ। ଆମେ ସେଠାରେ ଆପଣଙ୍କୁ ଏଇ ରେଜଲ୍ଟର ଡାଇରେକ୍ଟ ଲିଙ୍କ ଦେଇଦେଇଛୁ। ସେ ଲିଙ୍କ ମାଧ୍ୟମରେ ଆପଣମାନେ ଜଏନ୍ କରି ନିଜ ରେଜଲ୍ଟ ଚେକ୍ କରିପାରିବେ। ତ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରିବା ସହିତ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରି ସେମାନଙ୍କୁ ରେଜଲ୍ଟ ସମ୍ବନ୍ଧୀୟ ସୂଚନାଟି ଦେଇଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। God bless you all. Thank you very much.